ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ। ସାର୍ଟଟା କିଛି ଭଲ ଲାଗୁନି, ଚେଞ୍ଜ କରିଦେବାର, ଚେଞ୍ଜ ଦେଖନ୍ତୁ, ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓଟି ଦେଖୁଥିଲେ, ଏ ଭିଡ଼ିଓଟି କେମିତି ଆପଣ ନିଜ ମୋବାଇଲରେ କରିପାରିବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ଏ ଭିଡ଼ିଓରେ ଆଗକୁ। ଏବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଆପଣଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣ ପ୍ରଥମେ ଦେଖିଥିଲେ ଯେଉଁ କ୍ଲିପ୍ଟି, ସେ କ୍ଲିପ୍ଟି ଆମେ କେମିତି ତିଆରି କରିବା। ସର୍ବପ୍ରଥମେ ଆପଣଙ୍କୁ ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଜରୁରତ ପଡ଼ିବ। ସେଇ ଆପ୍ଲିକେସନ୍ଟି ହେଲା କାଇନେ ମାଷ୍ଟର। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଓପନ୍ କରି ରଖିଛି ଏ ଆପ୍ଲିକେସନ୍ଟିକୁ। ଏ କାଇନେ ମାଷ୍ଟର ଆପ୍ଲିକେସନ୍ଟି ଓପନ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ସେ ଭିଡ଼ିଓଟି କ'ଣ କେମିତି ରେକର୍ଡ଼ିଂ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କାଇନେ ମାଷ୍ଟର ଆପ୍ଲିକେସନ୍ରେ ଆପଣ ପ୍ଲସ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାପରେ ଏମ୍ଟି ପ୍ରୋଜେକ୍ଟ ପ୍ରେସ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ସେଇଟା ଏଠି ଇମ୍ପୋର୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କଲେ ଯେଉଁ ଭିଡ଼ିଓ ଆପଣ କ୍ୟାମେରାରେ ରେକର୍ଡ଼ିଂ କରି ରଖିଛନ୍ତି ସେ ଭିଡ଼ିଓଟିକୁ ଆମେ ନେଇଯିବା। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କିଭଳିଆ ସୁଟିଂ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଆପଣ ଯେଉଁ କ୍ଲିପ୍ଟି ଦେଖିଲେ ସେ କ୍ଲିପ୍ଟା ବର୍ତ୍ତମାନ କେମିତି ସୁଟିଂ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସରି, ଅଲଗା କ୍ଲିପ୍ ଗୋଟେ ଆସିଗଲା, ମୁଁ ଆପଣଙ୍କୁ ଦେଖାଉଛି ପ୍ରକୃତ ଯେଉଁ କ୍ଲିପ୍ଟା କେମିତି। ଏଇ କ୍ଲିପ୍ଟା ଅନ୍ କରିଦେବ। ଦେଖନ୍ତୁ, କ୍ଲିପ୍ଟା ଆପଣଙ୍କୁ ଏଇଭଳିଆ ସୁଟିଂ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି କ୍ଲିପ୍ଟାକୁ। ଦେଖନ୍ତୁ, ଆପଣ କିଛି ଚାହିଁଲେ ବି କହିପାରିବେ, ନହେଲେ ପଛରେ ଡବିଂ କରିପାରିବେ। ଏଇଭଳି ଆପଣଙ୍କୁ ସୁଟିଂ କରିବାକୁ ପଡ଼ିବ। ଏହାପରେ ଆପଣ ସାର୍ଟଟିକୁ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧି ଦିଅନ୍ତୁ। ଏଇଭଳିଆ ଆପଣଙ୍କୁ ଦେଖନ୍ତୁ, ଆପଣ ସାର୍ଟଟି ଚେଞ୍ଜ କରିଦେଲେ, ଆଉ ଗୋଟିଏ ସାର୍ଟ ପିନ୍ଧିଦେବେ। ଆପଣ ପ୍ରଥମେ ଯେଉଁ ସାର୍ଟଟି ପିନ୍ଧିଥିଲେ, ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି କରୁଛି, ଆପଣଙ୍କୁ ଠିକ୍ ସେଇଭଳି ଭିଡ଼ିଓଟି ରେକର୍ଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଆଉ ଗୋଟିଏ ସାର୍ଟ ପିନ୍ଧି ସାରିଲା ପରେ ଆପଣ ଯେଉଁ ପ୍ରଥମେ ଯେଉଁ ସାର୍ଟଟି ପିନ୍ଧିଥିଲେ ସେ ସାର୍ଟଟିକୁ ଆପଣଙ୍କ ଉପରେ ଭଲ କରି ରଖିଦିଅନ୍ତୁ, ଯେମିତି ଆପଣ ଯେଉଁ ସାର୍ଟ ବର୍ତ୍ତମାନ ପିନ୍ଧିଛନ୍ତି ସେଇଟା ଯେମିତି ଦେଖାଯିବ ନାହିଁ। ହାତ ଭିତରେ ପୁରେଇବା ଦରକାର ନାହିଁ, କେବଳ ଏଭଳି ଘୋଡ଼େଇକି ରଖିଦିଅନ୍ତୁ, ଯେମିତି ଆପଣଙ୍କ ସାର୍ଟ ଯେଉଁ ବର୍ତ୍ତମାନ ଯେଉଁ ସାର୍ଟ ଚେଞ୍ଜ କଲେ ସେଇଟା ଯେମିତି ଦେଖାଯିବ ନାହିଁ। ଦେଖନ୍ତୁ, ହାତ ଯଦି ଦେଖାଯାଉଥିବ ତେବେ ହାତକୁ ଟିକେ ଫୋଲ୍ଡ କରିଦେବେ। ଏଭଳି ଆପଣ ରଖିଦିଅନ୍ତୁ ଉପରେ ଏବଂ ଯେଉଁ ପୋଜିସନ୍ରେ ଆପଣ ଭିଡ଼ିଥିଲେ ସେ ସାର୍ଟଟାକୁ, ସେ ଠିକ୍ ସେଇ ପୋଜିସନ୍ରେ ହିଁ ଆପଣ ସାର୍ଟଟାକୁ ଏଇଭଳିଆ ଭିଡ଼ି ଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମର କାମ ସରିଗଲା ସୁଟିଂର। ବର୍ତ୍ତମାନ ଆମେ ଏହାକୁ ଏଡ଼ିଟିଂ କରିବା। ଚାଲନ୍ତୁ, ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ପ୍ରଥମେ ଦେଖିବେ, ପ୍ରଥମ ପାର୍ଟକୁ ଯିବା ଆମେ। ଯେଉଁ ପ୍ରଥମ ସାର୍ଟ ପିନ୍ଧିଥିଲେ, ସରି, ଦେଖନ୍ତୁ, ଯେତେବେଳେ ଆପଣ ସାର୍ଟକୁ ଏମିତି ଝଟକା ଦେଉଛନ୍ତି, ଦେଖନ୍ତୁ, ଏମିତି ଧୀରେ ଧୀରେ ଆଗ ପଛ କରିବେ ଭିଡ଼ିଓକୁ। ଦେଖନ୍ତୁ, ଏମିତି ଆଗ ପଛ କରି ଦେଖିବେ, ଯେଉଁଠି ଆପଣଙ୍କୁ ଝଟକା ସାର୍ଟ ପୁରା ଭିଡ଼ି ହେଉଛି ଯେଉଁଠି, ଦେଖନ୍ତୁ, ଧୀରେ ଧୀରେ ଆଗ ପଛ କରିବେ। ବେସ୍, ଏଇ ପୋଜିସନ୍ରେ ଆପଣଙ୍କୁ କଟ୍ କରିବାକୁ ପଡ଼ିବ। ଏଠି ଆପଣ ଏ ଭିଡ଼ିଓ ଉପରେ ଲେୟାର ଉପରେ କ୍ଲିକ୍ କରି କଇଁଚି ଚିହ୍ନ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ମଝିରୁ କଟ୍ କରିବାକୁ ପଡ଼ିବ। ଥାର୍ଡ଼ ଅପସନ୍ ସାଇଡ଼୍ରେ ଯେଉଁ ଦେଖାଉଛି ସ୍ପ୍ଲିଟ୍ ଟୁ ପ୍ଲେ, ଆପଣ ଏଠି କ୍ଲିକ୍ କରିଦେଲେ ଏ ମଝିରୁ କଟ୍ ହେଇଗଲା। ତାପରେ ଆଗକୁ ବଢ଼ିବା। ଏ ଯେଉଁ ଅନୱାଣ୍ଟେଡ଼ ଯେଉଁ ସିନ୍ ଗୁଡ଼ାକ ଆମେ ଯେଉଁ ସାର୍ଟ ବଗେରା ଚେଞ୍ଜ କଲେ ସେଗୁଡ଼ା ଆମର ଦରକାର ନାହିଁ। ଆପଣ ଏଠି କଟ୍ କରିବାକୁ ପଡ଼ିବ ଆପଣଙ୍କୁ, ଯେତେବେଳେ ସାର୍ଟ ଆପଣ ଉପରେ ରଖିଦେଉଛନ୍ତି ଏବଂ ସାର୍ଟକୁ ଝଟକା ଦେଉଛନ୍ତି। ଦେଖନ୍ତୁ, ସାର୍ଟଟି ଏଇଭଳି ରହିଗଲା। ଭଲ ଭାବରେ ରଖିଦେଲା ପରେ ଦେଖିବେ ଯେଉଁ ଆପଣ କେଉଁ ପୋଜିସନରେ କଟ୍ କରିବେ। ଏହାକୁ କଟ୍ କରିବାଟା ହିଁ ବହୁତ ଇଏ ମାନେ ରଖୁଛି ଇଫେକ୍ଟରେ। ଦେଖନ୍ତୁ, ଏଇଭଳିଆ ମୁଁ ଢାକିଦେଲି। ବର୍ତ୍ତମାନ ଆପଣ କଟ୍ କେମିତି କରିବେ? ଯେଉଁଠି ଝଟକା ଦେଲା ପରେ ପୁରା ବ୍ଲଡ଼ ହେଇଯାଉଛି, ଯେଉଁଠି ଦେଖାଯାଉନି କ୍ଲିଅରଲି, ଆପଣ ସେଇଠୁ କଟ୍ କରିବେ। ଦେଖନ୍ତୁ, ଧୀରେ ଧୀରେ ଆଗକୁ କରନ୍ତୁ। ଏଇଭଳି ଏଇ ଜାଗାରେ ଆମେ କଟ୍ କରିଦେବା। କଟ୍ କରିବା ପାଇଁ ଆମେ ଯେଉଁ ସେଠୁ ଆଗରୁ କଟ୍ କରିଥିଲେ, ଏଠୁ ବର୍ତ୍ତମାନ ମଝି ପାର୍ଟଟାକୁ ଆମେ କାଟିକି ଉଡ଼େଇଦେବା। ସେଥିପାଇଁ ସର୍ବପ୍ରଥମେ ଯେଉଁ ଅପସନ୍ଟା ଅଛି ଟ୍ରିମ୍ ଟୁ ଲେଫ୍ଟ, ସେଇଟାକୁ ଆମେ କ୍ଲିକ୍ କରିବା। ମଝି ପୋଜିସନ୍ଟା ବର୍ତ୍ତମାନ କଟ୍ ହେଇଗଲା। ଆପଣ ଚାହିଁଲେ ଏହାକୁ ମଧ୍ୟ ଆଉ ବାରିକିରେ ଦେଖିକି କଟ୍ କରିପାରିବେ। ଏବଂ ମୁଁ ଯେଉଁ ସୁଟ୍ କରିଛି ଭଲ ଲାଇଟ୍ କଣ୍ଡିସନ୍ ନୁହଁ, ଆପଣ ବି ଭଲ ଲାଇଟ୍ କଣ୍ଡିସନ୍ରେ ସୁଟ୍ କରିପାରିବେ ସିନ୍ଟାକୁ। ବର୍ତ୍ତମାନ ଆମେ ଏଟାକୁ ପ୍ଲେ କରି ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେ କରୁଛି। ଏଥିରେ ଆହୁରି ବି ଏଡ଼ିଟିଂ ବାକି ଅଛି। ସାଉଣ୍ଡ ଇଫେକ୍ଟ ଦେଖନ୍ତୁ, ଏଇଭଳିଆ ଆଉ ସାଉଣ୍ଡ ଇଫେକ୍ଟ ଲଗାଇ ପାରିବେ, ଆହୁରି ବି ଭଲ କରି କରିପାରିବେ ଆପଣ। ମୁଁ ଆପଣଙ୍କୁ ପ୍ଲେ କରି ଦେଖୁଛି ଆଉ ଥରେ। ଏଇଭଳିଆ ଆପଣ କରିପାରିବେ। ଏଇ ସାଉଣ୍ଡ ଇଫେକ୍ଟଟି ଆପଣ ଏଠି ଏଇ ପୋଜିସନ୍ରେ ଆପଣ ସାଉଣ୍ଡ ଇଫେକ୍ଟଟି ଲଗାଇବେ। ସେଥିପାଇଁ ଆପଣ ଏଠି ଅଡ଼ିଓରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୁଁ ଗୋଟିଏ ଗ୍ଲାସ୍ ବ୍ରୋକନ୍ର ସାଉଣ୍ଡ ଇଫେକ୍ଟ ଲଗାଇଛି। ଆପଣ ଚାହିଁଲେ ଆହୁରି ବି ଭଲ ସାଉଣ୍ଡ ଇଫେକ୍ଟ ତା ଦେହରେ ଲଗାଇ ପାରିବେ। ସାଉଣ୍ଡ ଇଫେକ୍ଟ କେମିତି ଆଡ଼୍ କରିବେ? ସେଥିପାଇଁ ଯେମିତି ମୁଁ ଅଡ଼ିଓରେ କ୍ଲିକ୍ କଲି, ଏହାପରେ ଆପଣ ଦେଖିବେ ଏଭଳି ଏଇ କାଇନମାଷ୍ଟର ଆପ୍ଲିକେସନ୍ରୁ ହିଁ ଆପଣ ଫ୍ରିରେ ସାଉଣ୍ଡ ଇଫେକ୍ଟ ଡାଉନଲୋଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଇଛି। ଏଇଠି ସାଉଣ୍ଡ ଇଫେକ୍ଟ ଆପଣ ବ୍ରେକିଂ ଗ୍ଲାସ୍ ମୁଁ ନେଉଛି। ଆପଣ ଦେଖିପାରୁଥିବେ ଏଠି ବଟଲ୍ ବ୍ରେକିଂର ଅଛି, ଗ୍ଲାସ୍ ବ୍ରେକିଂ ଅଛି। ଆପଣ ଯାହାକୁ ନେବାକୁ ଚାହୁଁଛନ୍ତି ସେଥିରେ କ୍ଲିକ୍ କରିବେ ଏବଂ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ, ତାପରେ ଓକେ କରିଦେବେ। ବର୍ତ୍ତମାନ ଏହାକୁ ଆମେ ପ୍ଲେ କରିକି ଦେଖିବା ଠିକ୍ ପୋଜିସନ୍ରେ ସାଉଣ୍ଡ ଇଫେକ୍ଟଟା ଲାଗିଛି ନା ନାହିଁ। ଦେଖନ୍ତୁ, ଏଇଭଳି ଆଗ ପଛ କରି ଆପଣ ବି ସେଟ୍ କରିପାରିବେ। ଏଠି ଆ ପୂର୍ବରୁ ମୁଁ ଯେମିତି ପ୍ରଥମ କ୍ଲିପ୍ରେ କହିଥିଲି, ଆପଣ ବି କିଛି କହିପାରିବେ, ଏଥିରେ ଏଡ଼ିଟିଂ କରିପାରିବେ। ଆପଣ ବି ପଛପଟେ ଯଦି ଗ୍ରୀନ୍ ସ୍କ୍ରିନ୍ରେ କରିବାକୁ ଚାହିଁବେ, ପଛପଟେ ଭଲ ଇଫେକ୍ଟ ମଧ୍ୟ ଦେଇପାରିବେ। ତ ଇଏ ଥିଲା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।